ଭାଇ, ତମ ନାଁ କାଣା?
ବିକ୍ରାନ୍ତ ନାୟକ।
କେନ୍ ବ୍ଲକ?
ହରଭଙ୍ଗା ବ୍ଲକ।
କେନ୍ ଗାଁ?
ଅଯୋଧ୍ୟା।
କେନ୍ ଡିଷ୍ଟ୍ରିକ୍ଟ ଭାଇ?
ବୌଦ୍ଧ ଡିଷ୍ଟ୍ରିକ୍ଟ।
ଆମର ୟୁନିୟନ ବାଦରେ କାଣା କାଣା ଜାଣିଥିଲେ କି ନାଇଁ ଜାଣିଥାଇ?
ଜଣା ପଡ଼ବା ଆଗକୁ ଆଗକୁ, ଏବେ ତ ଆଡ଼ମିନ୍ ହେଇଯା ନା।
ହଁ, ବୋଇଲେ ଆର୍ ତମର ଯେତ୍କି ଭାଇମାନେ ଅଯୋଧ୍ୟାରେ ଅଛନ୍, ଟିକେ ସମସ୍ତଙ୍କୁ ଜଏଣ୍ଟ କରୁନ୍ ଟିକେ। ଆମକୁ ଯେହେତୁ ଗୋଟେ ଦାବିପତ୍ର ଦେବାର ଅଛେ ଆସନ୍ତା ମାସ ବୌଦ୍ଧ ଡିଷ୍ଟ୍ରିକ୍ଟରେ, କଲେକ୍ଟର ଅଫିସରେ, ଲେବର ଅଫିସରେ ଦାବିପତ୍ର ଗୋଟେ ଦେବାର ଅଛି ଭାଇ। ସେଥିରୁ ଆମେ ଗାଁ ଗାଁ ପୁରା ବୁଲିକିରି ଏଇଟା ଭାଇମାନଙ୍କୁ ଟିକେ ସଚେତନ କରୁଛୁ। ଲାଷ୍ଟରେ ପହଞ୍ଚିଛୁ ଭାଇ ଅଯୋଧ୍ୟା ଗାଁରେ। ଜୟ ମା ସମଲେଇ।
ଜୟ ମା।
ବୌଦ୍ଧ ବ୍ଲକ କେନ୍ ଗାଁ ତମର? ମଲ୍ଲିକପଡ଼ା। ରିସିପ୍ଟ କାଟିଲନ କି ନାଇଁ?
କେବେ କାଟିବ?
ତମର ଆଡ଼୍ କିଏ କରିଛି?
ଏଡ଼େ କି ଲୁମୁଜନା ଯେନ୍ ଲୋକେ ସେମାନେ ଫୋନ୍ କରି ଏଡ୍ କରିଥିଲେ।
ଏଡ଼୍ କରିଛି ବୋଲେ ରିସିପ୍ଟ ପତ୍ର କେନ୍ତା କରବ? କାଟବ କି ନାଇଁ ଏଛେନ୍ ଭାଇ? ସେ ହିସାବରେ ଚିନ୍ତା କର ଆର୍ ମେସିନ୍ ଚଲ। କେତେ ଟଙ୍କା ଦରମାରେ ଚଲଉଛ?
12।
12,000। 12 ମାସ କି କାଣା? ହଁ।
ଆଉ ବର୍ଷା ସିଜନରେ ହାଉ ଦେଇଥିଲେ।
ବର୍ଷା ସିଜନ କେନ୍ତା ଦଉଛ?
ଏଛେନ୍ ଫୁଲ୍ ଦେବେ।
ହଁ।
ମେସିନ୍ ଚାଲିଲେ ମାସେ କେତେ ହାଉ ଦେଇଥିଲେ।
ମାନେ ମେସିନ୍ ଚାଲିଲେ ଫୁଲ୍ ଦେବେ ଆଉ ଏମନି ଚାଲିଲେ ହାଫ୍ ଦେବେ। ସେ ଭିତରେ ତମେ କେନ୍ତା ଟିକେ ଫୁଲ୍ ପାଇମା ବୋଲିକି ଟିକେ ମିଶରେ ୟୁନିୟନରେ। ଆର୍ ତମେ ଭାଇ ନାଇଁ ମିଶବ ବୋଲେ ଲାଷ୍ଟକେ ଦୋଷ ନାଇଁ ଦବ ନା ତମକୁ ଯେତେବେଳେ।
ପୁରା ଉତରାବେ ଭାଇ। ବାଉଁଶୁଣି ମାର୍କେଟରେ ପୁରା ବହୁତ ଲୋକ ପିଲାମାନଙ୍କୁ ହତା ହଉଛନ୍। ଏ ରଜତ ମାନେ ନାଇଁ, ଏମାନଙ୍କୁ ନାଇଁ ଜାଣିଲା ନା ବୋଲେ ମାନେ ସବୁ ଜାଣୁଛନ୍, ସବୁ ଅନଲାଇନ୍ ଆଉଛନ୍, ସବୁଥିରେ ମାନେ ମିଶିକିରି ଅଛନ୍, ବୁଝିଲ କି ନାଇଁ?
ଆଗରୁ ମିଶିକି।
ଆଗରୁ ମିଶିକିରି ଅଛନ୍। ତମେ ବି ସେ ଚିନ୍ତା କର, ଯେହେତୁ ମେସିନ୍ ଚଲଉଛ ଭାଇ, ନହେଲେ ୟୁନିୟନରେ ସାଥ ନାଇଁ ଦେଲେ ତୁମକୁ ବି ଉତରାବାଟା ସାର୍। ଆମର ବହୁତ ଡିଷ୍ଟ୍ରିକ୍ଟ ଆମେ ପ୍ରୟାସ ଲଗାଉଛୁ, ଉତରାବାଟା ସାର୍, ବୁଝିଲ କି ନାଇଁ? ଯେନ୍ ବ୍ଲକରେ ହେଇଥାଉ ଜାଣା ହେଇଥାଉ ବି। ଲାଇସେନ୍ସ ଅଛେ କି ନାଇଁ ତମର? ହଁ, ଲାଇସେନ୍ସ ନାଇଁ, ତମେ ମେସିନ୍ ଚଲଉଛ? ହଁ, ରାମାକେ କହେମି ତ ମୁଇଁ, ବିନା ଲାଇସେନ୍ସ ବାଲା କେମିତି ରଖୁଛ ବୋଲେ। ମୁଁ ତୁମର ମାଲିକ ବି ଜାଣିଛେ, ଆକୁ ସବାଇ ଜାଣିଛନ୍, ବୁଝିଲ କି ନାଇଁ? ରଜତ ମାନେ ନାଇଁ ଜାନେ, ରଜତ ମାନେ କାହିଁ ଲାଗି ଚାଲାକ ହେଇକି ଲାଇସେନ୍ସ ପତ୍ର ସବୁ ଜିନିଷ ଯୋଗାଡ଼ ପତ୍ର କରି ସାରିଲେନ। କେନ୍ସି କାଣା ହେଲେ କାଁ କରିପାରମା? ତମ ଗ୍ରୁପରେ ମିଶିଥିଲେ ସିନା ଆମେ କେନ୍ତା ସାହାଯ୍ୟ କରିପାରମୁ କେନ୍ତା। ତମେ ହଜାରେକେ ଦେଖବ ଭାଇ, ଏଟା ତୁମ ଉପରେ ରହବ।
ଦେଖ, କମ୍ ଦିନ ଭିତରେ ଇଏ କରିଦିଅ।
ଏଇ ଦିନାଦ ଭିତରେ ନ ଆମର ମିଟିଂ ହେବା ଏକା, ରଜତ ମାନେ ବି ଯିବେ, ତମେ ବି ଯିବ। ଦିନେ ମେସିନ୍ ଛୁଟି କରବ ପଛେ ଯିବ, ବୁଝିଲ?
ଯାହାର କାମ ଥିଲେ ବି ସେଦିନ ଯିବାର ପଡ଼ିବ କମ୍ପଲସରି।
କାହିଁ ଲାଗି ଆମେ ଏଇଟା ଦିଆ ହବା ଦାବି ପତ୍ର।
ଯାଇନାହିଁ।
ବୋଲେ ସେଥିରେ ଯିବାକେ ପଡ଼ବା ଯେମିତି ହଉ ବି। ତୁମେ ଏକଲା ଚଲୁଛ କି ଆର୍ କି ଚଲଉଛି?
ହଁ।
ହଁ, ହଉ, ଠିକ୍ ଅଛି। ସେ ଜିନିଷ ଜାନ, ରଜତ ମାନଙ୍କୁ ଟିକେ ଟିକେ ବୁଝ, ନାଇଁ ଜାଣୁଛ ବୋଇଲେ। ଫୋନ୍ ନମ୍ବର ଆମେ ଆପଣଙ୍କୁ ଲେଖମା। ତମେ କାନ୍ ବ୍ଲକର? ସମ୍ବଲପୁର। ଭାଇ, ଲେଖ ଏନେ। ଓଡ଼ିଆରେ ଲେଖ, ନାଁ ଲେଖ। କରାମା, ମିଟିଂ ହେବା ରେଢ଼ାଖୋଲ ଯିବ, ଆମେ ବି ଯିବୁ ସେମିତି। ଖାଲି ଆମେ ଜାଣମା ଯେ କେନ୍ ଭାଇ କେନ୍ ଡିଭିଜନରେ ଅଛନ୍। ମାର ଆଉ ଫୋନ୍ ନମ୍ବରଟା ଦେଇଦିଅ। ଆମେ ହେଲେ ଲେଖିମୁ। ଲେଖିମୁ ଆମେ ଜଣା ପଡ଼ିଯିବା।
ଲେଖିଦିଅ ନା ଯେ ପରେ ଆସିକି।
ଲାଗୁନି। ଆମ ପୁରା ନମ୍ବର ମାଗ, ପପୁ ଭାଇକୁ ନମ୍ବର ଦେଇଦେବ। ଆମ ଜିନିଷଟା ଜାଣି ଭେଟିଲେ ବି। ଏଟା କେନ୍ ମ୍ୟାଗ୍ନମ୍? ଏଟା ସ୍ପିଡଲି କେନ୍ଟା ମ୍ୟାଗ୍ନମ୍?
ମ୍ୟାଗ୍ନମ୍ ନୁହେଁ।
ନମ୍ବର ପୁରା ସଲିଡ୍ ହିସାବରେ ରିସିପ୍ଟ ପତ୍ର କାଟି ବସ। 1500 ଯେନ୍ କଲିନ।
କହିଲେ ମତେ, ମୁଇଁ ଗୋପାଳ ମତେ ଫୋନ କରିଥିଲେ ଯେଦିନ ମିଟିଂ ସେଦିନ ଆସିଥିଲି।
ହଁ।
ନାଇଁ, ଧର। ଭଲସେ ଟିକେ ନାଁ ଗାଁ ଲେଖ।
ପୁରା ଡିଟେଲ ଭଲସେ ଲେଖ।
ଆମେ ତ କିଛି ନି ଜାନୁ ହୋ।
ତମେ ଲେଖିଦିଅ, ଫୋନ୍ ନମ୍ବର ମାନେ ଭୁଲ ହଉଛି, ମୁଇଁ ତ ଜାନି ନା ପାରୁଛେ। ଓଡ଼ିଆରେ ଲେଖ ଡିଟେଲ୍ସ ହିସାବରେ, ନହେଲେ ଭୁଲ ହଉଛି ପୁରା କାହା।
ମୋବାଇଲ ନମ୍ବର ବି।
ହଁ।
ପୁରା ମୋବାଇଲ ନମ୍ବର ପୁରା ଗୋଟା ଗୋଟା ଲେଖ।
ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଆମେ ଯେଉଁ ବ୍ଲକ, ପ୍ରତ୍ୟେକ ବ୍ଲକରେ ଯାଉଛୁ, ତ ଭାଇମାନଙ୍କୁ ଗାଁ ଗାଁ ବୁଲିକି ଆମେ ପ୍ରଚାର କରୁଛୁ ଯେ ଭାଇମାନେ ଏକଜୁଟ ହୁଅ। ତ ଆମେ ଯେନେ କେତେଟା ଗହଳି ଯାଉଛୁ।
ଠିକ୍ ଅଛି ଭାଇ। ଆଉ ଆମ ହିସାବ କିତାବଟା ଅଛି, ଯେତିକି ଭାଇମାନେ ରସିଦ କାଟିଛନ୍ ଆଉ ଯେତିକି ଷ୍ଟାର୍ଟିଂ ହେଇଛି ଆମର ଟୋଟାଲ୍ ହିସାବ କିତାବ ୟୁନିୟନର ଟୋଟାଲ୍ ହିସାବଟା ଦେଇଛନ୍ତି।
ଟୋଟାଲ ହିସାବ ସବୁ ଡିଷ୍ଟ୍ରିକ୍ଟ
ଆଉ 10/7/2021ରେ ଆରମ୍ଭ ହେଇଛେ ଆଉ 5/8/2022ରେ କ୍ଲୋଜିଂ ହେଇଛେ।
5/9ରେ।
ତ 12,65,000।
ହଁ, ହ୍ୟାଲୋ ଭାଇମାନେ, ଦେଖ, 1265ଟା ରିସିପ୍ଟ କାଟିଛନ୍ ଆମ ଟୋଟାଲ୍ ଡିଷ୍ଟ୍ରିକ୍ଟ ପଶ୍ଚିମ ଓଡ଼ିଶା ଯାକ ଭାଇମାନେ। ଆଉ A1 50ଟା ରିସିପ୍ଟ, ସେଟା ଗୋଟେ ରିସିପ୍ଟ ହେଇକିରି 1265 ହେଇ ଏଟା ଆମର 1300 କେତେ ହେଉଛି ଟୋଟାଲ୍ ଯାକ? 1300 କେତେ ହେଉଛି? 15। ଆଉ ଟୋଟାଲ୍ ଖର୍ଚ୍ଚ ହେଇଛି ଭାଇ ଆମର ରେଜିଷ୍ଟ୍ରେସନ୍ ବାବଦରେ ୟୁନିୟନ୍ ଖର୍ଚ୍ଚ ଯାହା କରିଛେ 3,32,025 ଟଙ୍କା କରିଛେ। ଆମର ବ୍ୟାଙ୍କ ଖାତାରେ ଏହାଦକା ବାଲାନ୍ସରେ ଅଛେ 9,52,822 ଟଙ୍କା ଅଛି, ଏ 882 ଟଙ୍କା ଅଛି। ସେନୁ ଟୋଟାଲ୍ ହେଇଛେ ଭାଇ ହିସାବ ଆମର 12,85,407 ଟଙ୍କା ମୋଟ ଖର୍ଚ୍ଚ ଅଛି। ଆର୍ ବାହାରେ ଯେନ୍ଟା ଅଛି ଆମର 13,750 ଟଙ୍କା ଆମର ଅନ୍ୟ ଅନ୍ୟ ଭାଇମାନଙ୍କର ଅଛି। ସେ ପଇସା ସେମାନେ ରିସିପ୍ଟ କାଟିଛନ୍, ଅବଶ୍ୟ ପଇସା ଜମା ନୁହେଁ କରବାର୍ ତାହେଲେ। ଆର୍ ଆମ କୋଷାଧ୍ୟକ୍ଷର ହାତେ ଅଛେ ଆମର 15,843 ଟଙ୍କା ଅଛେ ଭାଇ। ଆଙ୍କୁ ଏତ୍କି ହିସାବ ଦେଇଛନ୍ ଭାଇ ସବୁ ଡିଷ୍ଟ୍ରିକ୍ଟର ସଭାପତିମାନଙ୍କୁ। ଆର୍ ଦେଖିନି ହିସାବ ଶେଷ କରିଛନ୍ ଭାଇ 10/7ରୁ 2021ରୁ 5/9/2022 ପର୍ଯ୍ୟନ୍ତ ହିସାବ ସରିଛି। ଜୟ ମା ସମଲେଇ।
ଜୟ ମା ସମଲେଇ।